ଆସ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ବିଷୟ ମେଢ଼ ଦେଖା ପଢ଼ିବା। ଶରତ ଋତୁ। ଦଶହରା ମେଢ଼ ଦେଖିବା ପାଇଁ ରାକ୍ଷୀ ମାମୁଁ ଘରକୁ ଗଲା। ମାମୁଁ ରାକ୍ଷୀକୁ ନେଇ ମେଢ଼ ଦେଖି ଗଲେ। ସେଠାରେ ଠାକୁରାଣୀଙ୍କ ପୂଜା ହେଉଥିଲା। ଚାରିଆଡ଼ ଆଲୁଅରେ ଝଲମଲ କରୁଥିଲା। ନାନା ରକମର ଦୋଳି, ଭଳିକି ଭଳି ଦୋକାନ ଦେଖି ରାକ୍ଷୀ ମନ ସେ ସବୁରେ ଲାଖିଗଲା। ରାକ୍ଷୀ କହିଲା, ମାମୁଁ ଦେଖ, ସେପଟେ ମୀନାବଜାର ପଡ଼ିଛି, ଚାଲ ସେଠାକୁ ଯିବା। ମାମୁଁ କହିଲେ, ହଉ ଚାଲ, ସେଠାରେ ଦୋଳି ଖେଳିବା। ରାକ୍ଷୀ ମାମୁଁଙ୍କ ସାଥିରେ ମୀନାବଜାର ଗଲା। ସେଠାରେ ଦୋଳି ଖେଳିଲା। ବେଲୁନ କିଣି ଘରକୁ ଫେରିଲା। ବାଟରେ ରାକ୍ଷୀ ବେଲୁନ ଫାଟିଲା। ଠୋ ହୋ ଓ ଓ। ରାକ୍ଷୀର ମୁହଁଟି ଟିକିଏ ଶୁଖିଗଲା। ଭାଣିଜୀର ମନ ଊଣା ଦେଖି ମାମୁଁ ଆଉ ଗୋଟିଏ ବେଲୁନ କିଣିଦେଲେ। ରାକ୍ଷୀ ଖୁସି ମନରେ ନାଚି ନାଚି ଘରକୁ ଫେରିଲା। ଆସ ପିଲାମାନେ, ପ୍ରଶ୍ନ ଉତ୍ତର କରିବା। 1। କ। ରାକ୍ଷୀ କେଉଁ ପୂଜା ଦେଖିବାକୁ ବାହାରିଲା? ଦଶହରା ମେଢ଼ ଦେଖିବା ପାଇଁ ରାକ୍ଷୀ ବାହାରିଲା। ଖ। ରାକ୍ଷୀ କାହା ସହିତ ମେଢ଼ ଦେଖିବାକୁ ଯାଇଥିଲା? ମାମୁଁ ସହ ମେଢ଼ ଦେଖି ଯାଇଥିଲା। ଗ। ସେ ମାମୁଁଙ୍କୁ କ'ଣ ପଚାରିଲା? ରାକ୍ଷୀ କହିଲା, ମାମୁଁ ଦେଖ, ସେପଟେ ମୀନାବଜାର ପଡ଼ିଛି, ଚାଲ ସେଠାକୁ ଯିବା। ଘ। ରାକ୍ଷୀର ମୁହଁ କାହିଁକି ଶୁଖିଗଲା? ବାଟରେ ରାକ୍ଷୀର ବେଲୁନ ଫାଟିଗଲା, ସେଥିପାଇଁ ତା ମୁହଁ ଶୁଖିଗଲା। ଙ। ଦଶହରା ଦିନ ତୁମେ ସବୁ ଘରେ କ'ଣ କର? ଦଶହରା ଦିନ ସକାଳୁ ଆମେ ସମସ୍ତେ ମିଶି ଘରଦ୍ୱାର ସଫାସୁତୁରା କରୁ ଏବଂ ମୁରୁଜ ପକାଉ। ସମସ୍ତେ ଗାଧୋଇ ସାରି ନୂଆ ପୋଷାକ ପିନ୍ଧନ୍ତି। 2 ନମ୍ବର, ସାଙ୍ଗ ସହ କଥା ହୋଇ ତଳେ ଥିବା ପର୍ବଗୁଡ଼ିକରୁ ତୁମ ଅଞ୍ଚଳରେ କେଉଁ ପର୍ବ ପାଳନ କରାଯାଏ, ତଳ ବନ୍ଧନୀ ମଧ୍ୟରେ ଠିକ୍ ଚିହ୍ନ ଦେଇ ଲେଖ। ଏଇଠି ଦଶହରା ଯେଉଁ ଦେଖୁଛନ୍ତି, ସେଇଠି ତୁମେ ଠିକ୍ ଚିହ୍ନ ମାରିବ। 3 ନମ୍ବର, ଆସ ଭାବି ଲେଖିବା। ଦଶହରା କେଉଁ ଋତୁରେ ପାଳନ କରାଯାଏ? ଶରତ ଋତୁରେ ପାଳନ କରାଯାଏ। ରାକ୍ଷୀ ମୀନାବଜାରରୁ କ'ଣ କିଣିଲା? ବେଲୁନ କିଣିଲା। 4 ନମ୍ବର, ଶବ୍ଦ ଖେଳ। ତଳେ ଥିବା ଶବ୍ଦର ଶେଷ ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା, ଯେପରି ଗିନା। ଗିନାର ଶେଷ ଅକ୍ଷର ହେଲା ନା, ଏଠିର ହେଲା ନାକ। ନାକର ଶେଷ ଅକ୍ଷର ହେଲା କ, ଏଠି ହେବ କର। କରର ଶେଷ ଅକ୍ଷର ହେଲା ର, ଏଠି ହେଲା ରଜ। ରଜର ଶେଷ ଅକ୍ଷର ହେଲା ଜ, ଏଠି ଲେଖିବା ଜଟ। ଜଟର ଏଠି ସରିଲା। ତାପରେ ଏଠି ଆମର ଅଛି ପୂଜା। ପୂଜାର ଶେଷ ଅକ୍ଷର ହେଲା ଯା, ଏଠି ଆମେ କଲେ ଜାମୁ। ଜାମୁର ଶେଷ ଅକ୍ଷର ହେଲା ମୁ, ଏଠି ହେଲା ମୁଖ। ମୁଖର ଶେଷ ଅକ୍ଷର ହେଲା ଖ, ଏଠି ହେଲା ଖସା। ଖସାର ଶେଷ ଅକ୍ଷର ସା, ଏଠି ହେଲା ସାଗର। ଏଠି ତଳ ଧାରରେ ଅଛି କ୍ଷୀର। କ୍ଷୀରର ଶେଷ ଅକ୍ଷର ହେଲା ର, ରର ହେଲା ଅକ୍ଷର ରଥ। ରଥ ଥ ହେଲା ଶେଷ ଅକ୍ଷର, ତ ଏଠି ହେଲା ଥାଳି। ଥାଳିର ଯେଉଁ ଳିର କୌଣସି ନାହିଁ ଲେଖିବାକୁ, ଏଠି ଆମେ ଲି ଲେଖିଛନ୍ତି। ଲିଖନ। ଲିଖନର ଶେଷ ଅକ୍ଷର ହେଲା ନ, ଏଠି ହେଲା ନଦୀ। 5 ନମ୍ବର, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ପରବରେ ତୁମ ଘରକୁ କୁଣିଆ ଆସିଲେ ତୁମେ କ'ଣ ସବୁ କରିବ? ଧରିନିଅ ଗୋଟେ ରଜ ପର୍ବ ହେଇଛି। ରଜ ପର୍ବରେ ଆମ ଘରକୁ କୁଣିଆମାନେ ଆସିଲେ ଆମେ କ'ଣ କରିବା? ତାଙ୍କୁ ନେଇକି ଦୋଳି ଖେଳିଯିବା କି କେଉଁଆଡ଼େ ଯେଉଁ ଗୋଟେ ବଜାର ଫଜାର ଯିବା, ବୁଲି ଆସିବା, କେଉଁଠି ମିଠା, ବରା, ଚକୋଲେଟ୍ ଏମିତି ଖାଇବା, ମଜା କରିବା। ସେ 6 ନମ୍ବର, ଚିତ୍ର ଦେଖି ଦୁଇଟି ବାକ୍ୟ ଲେଖ। ପିଲାମାନେ ବଗିଚାରେ କାମ କରୁଛନ୍ତି। ଜଣେ ବାଳକ ଗଛ ମୂଳରେ ପାଣି ଦେଉଛି। ଜଣେ ବାଳିକା ମାଟି ଖୋଳି ନୂଆ ଗଛ ଲଗାଉଛି। 7 ନମ୍ବର, ଦୀର୍ଘ ଅକ୍ଷର ଥିବା ଶବ୍ଦକୁ ମଝିରେ ଥିବା ଦୀର୍ଘ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଏଠି ଉର୍ମି ଗାର ଟାଣିବ, ଯେଉଁ ଦୀର୍ଘ ମଝି ଗୋଲରେ ରହିଛି ସେଠି ଉର୍ମିର ଗାର ଟାଣିବ। ଊଣା, ତାକୁ ଗାର ଟାଣିକି ଚିହ୍ନେଇବ। ଉକୁଣି, ଉକୁଣିରେ ଗାର ଟାଣିବା ନାହିଁ। ଏଠି ହ୍ରସ୍ୱ ଅଛି, ଗାର ଟାଣିବା ନାହିଁ। ଏଠି ଦୀର୍ଘ ଅଛି। ଉନ, ଗାର ଟାଣିବ। ଉଷ, ଗାର ଟାଣିବ। ଉମା, ଗାର ଟାଣିବ ନାହିଁ। 8 ନମ୍ବର, ଆସ ଲେଖିବା। କୋଠରୀ ଭିତରେ ଅଛି ଦୀର୍ଘ, ତମେ ଦେଖି ଦେଖି ଲେଖିବ। 9 ନମ୍ବର, ରୁ ଅକ୍ଷର ଥିବା ଶବ୍ଦକୁ ମଝିରେ ଥିବା ରୁ ଅକ୍ଷର ସହ ଗାର ଟାଣି ଟାଣି ଯୋଡ଼ିବା। ଋତୁ, ଋତୁ, ଗାର ଟାଣିବା, ରୁ ଅଛି କୋଠରୀରେ। ଏଠି ରସରେ ଗାର ଟାଣିବା ନାହିଁ। ଋଷିରେ ଗାର ଟାଣିବା, ଋଣରେ ଗାର ଟାଣିବା ନାହିଁ। 10 ନମ୍ବର, ଆସ ଦେଖିକି ଲେଖିବା। କୋଠରୀରେ ରୁ ଅଛି, ତମେ ଦେଖି ଦେଖି ଲେଖିବ। 11 ନମ୍ବର, କ୍ଷ ଅକ୍ଷର ଥିବା ଶବ୍ଦକୁ ମଝିରେ ଥିବା କ୍ଷ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଏଠି କ୍ଷୀର, ଗାର ଟାଣିବା ନାହିଁ। ଏଠି ଅଛି କ୍ଷଣିକ, ଗାର ଟାଣିବା। କ୍ଷତ, ଗାର ଟାଣିବା। କ୍ଷୟ, ଗାର ଟାଣିବା। ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଦୀର୍ଘ ଉକାରରେ ଯୋଡ଼ି ଲେଖିବା। କଳ, କ ଦୀର୍ଘ ଉକାର ଏଠି ଅଛି, କୂଳ। ତାପରେ ଚଳ, ଚୂଳ, ମଳା, ମୂଳା, ଧପ, ଧୂପ, କ, କୂଅ, ପଜା, ପୂଜା। 14 ନମ୍ବର, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼ିବା। ଋତୁ, ଋଣ, ଋଷି, ଊଣା, ଉନ, କ୍ଷୀର, କ୍ଷମା, କ୍ଷେତ, ତୁରୀ, ମୂଳା, ସୂତା, ପୂଜା। 15 ନମ୍ବର, ଆସ ପଢ଼ିବା। ବାପା ବଜାରରୁ ଓଉ ଆଣିଲେ। ମା ଡାଲମା, ମୂଳା ଭଜା, କ୍ଷୀରି ଓ ଓଉ ଖଟା ତିଆରି କଲେ। ଓଉ ଖଟାରେ ଗୁଡ଼ ଊଣା ହୋଇଗଲା। ମା ସେଥିରେ ଆଉ ଟିକିଏ ଗୁଡ଼ ପକାଇଦେଲେ। ଓଉ ଖଟା ଖାଇ ସଭିଏଁ ଟାକରା ମାରିଲେ। 16 ନମ୍ବର, ତଳ ସାରଣୀରୁ ଅକ୍ଷର ର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଋତୁ, କ୍ଷମା, କ୍ଷୀର, ପେଟ, ଧୂପ, ମୂଳା, ପର, ଖର। 17 ନମ୍ବର, ତୁମକୁ ଭଲ ଲାଗୁଥିବା କୌଣସି ପର୍ବ ବିଷୟରେ ଦୁଇଟି ଧାଡ଼ି ଲେଖ। ଆମେ ଦୀପାବଳି ବିଷୟକୁ ଭଲ ପାଇବା, ସେଇ ବିଷୟରେ ଆମେ ଦୁଇ ଧାଡ଼ି ଲେଖିବା। ମୋତେ ଦୀପାବଳି ପର୍ବ ବହୁତ ଭଲ ଲାଗେ। ଏହି ଦିନ ଆମେ ଘରେ ଦୀପ ଜାଳି ଆଲୋକିତ କରୁ ଏବଂ ବାଣ ଫୁଟାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ଆସ ଚିତ୍ର ଦେଖି କଥା ହେବା।